ସମ୍ପୂର୍ଣ୍ଣ ଖବରକୁ। ବିଜୟଙ୍କ ପୁଅଙ୍କୁ ବିଜେଡିରେ ସ୍ୱାଗତ କଲେ ନବୀନ। ବିଜେଡିରେ ଯୋଗଦେଲେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ନବୀନ କହିଲେ, କେନ୍ଦ୍ରାପଡ଼ା ପାଇଁ କଠିନ ପରିଶ୍ରମ କରନ୍ତୁ। ବିଜୟ ମହାପାତ୍ରଙ୍କୁ ମଧ୍ୟ ବାର୍ତ୍ତା ଦେଲେ ନବୀନ। ଅରବିନ୍ଦଙ୍କୁ କହିଛନ୍ତି ନବୀନ ପଟ୍ଟନାୟକ, ଏକଥା ବାପା ବିଜୟଙ୍କୁ ଜଣାଇବା ପାଇଁ। ଅର୍ଥାତ୍ ପୁଅ ଯେତେବେଳେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ବିଧିବଦ୍ଧ ଭାବେ ବିଜେଡିର ଯୋଗଦାନ କରିଛନ୍ତି ଏବଂ ଅରବିନ୍ଦଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ବୋଲି ଏକଥା ବିଜୟ ମହାପାତ୍ରଙ୍କୁ କହିବା ପାଇଁ ନବୀନ ପଟ୍ଟନାୟକ କହିଛନ୍ତି। ବର୍ତ୍ତମାନ ବଡ଼ ଖବର ଯେଉଁ ବାର୍ତ୍ତା ଦେଇଛନ୍ତି ନବୀନ ପଟ୍ଟନାୟକ, ଯେତେବେଳେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି ଅରବିନ୍ଦ ମହାପାତ୍ର, ସେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି, କେନ୍ଦ୍ରାପଡ଼ା ପାଇଁ କାମ କର, କଠିନ ପରିଶ୍ରମ କର, ଆଉ ତମ ପ୍ରତି ମୋର ଆଶୀର୍ବାଦ ଅଛି ବୋଲି ବିଜୟ ମହାପାତ୍ରଙ୍କୁ ଜଣାଇ ଦିଅ। ଇଏ ଏକ ବଡ଼ ବାର୍ତ୍ତା ଯେ ବିଜୟ ମହାପାତ୍ରଙ୍କୁ ଜଣାଇ ଦିଅ, ତମ ପ୍ରତି ମୋର ଆଶୀର୍ବାଦ ଅଛି। ପୁଅ ଅରବିନ୍ଦଙ୍କ ଜରିଆରେ ନବୀନ ଦେଇଛନ୍ତି ଏହି ବାର୍ତ୍ତା। ବିଜୟ ମହାପାତ୍ରଙ୍କୁ ବାର୍ତ୍ତା ଦେଲେ ନବୀନ। ବିଜୟ ମହାପାତ୍ରଙ୍କୁ ବାର୍ତ୍ତା ଦେଲେ ନବୀନ। ପୁଅ ଅରବିନ୍ଦଙ୍କ ଜରିଆରେ ନବୀନ ଦେଲେ ବାର୍ତ୍ତା। ନବୀନ କହିଲେ, ଅରବିନ୍ଦଙ୍କ ପ୍ରତି ମୋର ଆଶୀର୍ବାଦ ଅଛି, ଏକଥା ବାପା ବିଜୟଙ୍କୁ ଜଣାଇବାକୁ କହିଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ପାଇଁ କାମ କରିବାକୁ ଅରବିନ୍ଦଙ୍କୁ କହିଛନ୍ତି। ବିଜୟଙ୍କ ପ୍ରତି ନବୀନଙ୍କ ମନୋଭାବରେ ବଡ଼ ପରିବର୍ତ୍ତନ ଆସିଛି। ବିଜୟଙ୍କ ପୁଅକୁ ବିଜେଡିରେ ସ୍ୱାଗତ କରିଛନ୍ତି ନବୀନ।
ଆପଣମାନଙ୍କୁ ସମସ୍ତଙ୍କୁ Arvind Babu, we welcome you to the Biju Janata Dal. Work hard for the district of Kendrapada. You have my blessings and please thank your father also.
I will, sir. I will. Thank you very much for this.
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ପରିବାରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ର ବିଜୟ ବାବୁର ପୁଅକୁ ସ୍ୱାଗତ କରୁଛି। ଆପଣମାନେ ଭଲ କାମ କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବିଜୟ ମହାପାତ୍ରଙ୍କୁ ବାର୍ତ୍ତା ଦେଇଛନ୍ତି ନବୀନ। ପୁଅ ଅରବିନ୍ଦଙ୍କ ଜରିଆରେ ନବୀନ ଦେଇଛନ୍ତି ଏହି ବାର୍ତ୍ତା। ନବୀନ କହିଛନ୍ତି, ଅରବିନ୍ଦଙ୍କ ପ୍ରତି ମୋର ଆଶୀର୍ବାଦ ଅଛି, ଏକଥା ବାପା ବିଜୟଙ୍କୁ ଜଣାଇବା ପାଇଁ କହିଛନ୍ତି ନବୀନ। କେନ୍ଦ୍ରାପଡ଼ା ପାଇଁ କାମ କରିବାକୁ ଅରବିନ୍ଦଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୟଙ୍କ ପ୍ରତି ନବୀନଙ୍କ ମନୋଭାବରେ ବଡ଼ ପରିବର୍ତ୍ତନ ଆସିଛି। ବିଜୟଙ୍କ ପୁଅକୁ ବିଜେଡିରେ ସ୍ୱାଗତ କରିଛନ୍ତି ନବୀନ। ବିଜୟଙ୍କ ପୁଅଙ୍କୁ ବିଜେଡିରେ ସ୍ୱାଗତ କରିଛନ୍ତି ନବୀନ। ବିଜେଡିରେ ଯୋଗଦେଲେ ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର। ନବୀନ କହିଛନ୍ତି, କେନ୍ଦ୍ରାପଡ଼ା ପାଇଁ କଠିନ ପରିଶ୍ରମ କରନ୍ତୁ। ବିଜୟ ମହାପାତ୍ରଙ୍କୁ ମଧ୍ୟ ବାର୍ତ୍ତା ଦେଲେ ନବୀନ। ଅରବିନ୍ଦଙ୍କୁ କହିଛନ୍ତି, ଏକଥା ବାପା ବିଜୟଙ୍କୁ ମଧ୍ୟ ଜଣାଇବା ପାଇଁ। ବଡ଼ ଖବର ବର୍ତ୍ତମାନ ସମୟରେ, ବିଜୟ ମହାପାତ୍ରଙ୍କୁ ବାର୍ତ୍ତା ଦେଇଛନ୍ତି ନବୀନ। ପୁଅ ଅରବିନ୍ଦଙ୍କ ଜରିଆରେ ନବୀନ ଏହି ବାର୍ତ୍ତା ଦେଇଛନ୍ତି। ନବୀନ କହିଛନ୍ତି, ଅରବିନ୍ଦଙ୍କ ପ୍ରତି ମୋର ଆଶୀର୍ବାଦ ଅଛି, ଏକଥା ବାପା ବିଜୟଙ୍କୁ ଜଣାଇବା ପାଇଁ କହିଛନ୍ତି ନବୀନ। କେନ୍ଦ୍ରାପଡ଼ା ପାଇଁ କାମ କରିବାକୁ ଅରବିନ୍ଦଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ ବିଜୟଙ୍କ ପ୍ରତି ନବୀନଙ୍କ ମନୋଭାବରେ ବଡ଼ ପରିବର୍ତ୍ତନ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ଏଡିଟର ଥବିର ସାମଲ ଯୋଡ଼ି ହେଉଛନ୍ତି। ଥବିର, ଯଦି ଦେଖିବା, ଯେତେବେଳେ ନବୀନ ନିବାସରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ଯୋଗ ଦେଉଛନ୍ତି ଏବଂ ନବୀନଙ୍କର ସେହି ବାର୍ତ୍ତା ରହୁଛି ଯେ କେନ୍ଦ୍ରାପଡ଼ା ପାଇଁ କାମ କର, ଲୋକଙ୍କ ସହିତ ମିଶ ଏବଂ ବାପା ବିଜୟ ମହାପାତ୍ରଙ୍କୁ ଜଣାଇ ଦିଅ ଯେ ତମ ପ୍ରତି ମୋର ଆଶୀର୍ବାଦ ଅଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଆଜି ନବୀନ ନିବାସରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଯେତେବେଳେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ, ମୁଖ୍ୟମନ୍ତ୍ରୀଙ୍କ ସେ ପ୍ରଥମେ ଭିଡିଓ ଭିଜୁଆଲ ଯଦି ଆପଣ ଦେଖିବେ, ପ୍ରଥମେ ଆଶୀର୍ବାଦ ନେଉଛନ୍ତି, ପାଦ ଧରି ମୁଣ୍ଡିଆ ମାରୁଛନ୍ତି ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଦଳକୁ ସ୍ୱାଗତ କରୁଛନ୍ତି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦକୁ ଏବଂ କହୁଛନ୍ତି ଯେ କେନ୍ଦ୍ରାପଡା କଠିନ ପରିଶ୍ରମ କର, ମୋ ଆଶୀର୍ବାଦ ଅଛି ଆଉ ଏକଥା ତୁମ ବାପା ବିଜୟ ମହାପାତ୍ରଙ୍କୁ ଜଣାଇ ଦିଅ। ଅର୍ଥାତ୍ ଯଦି ଆପଣ ଦେଖିବେ, ପୁରା ସାମଗ୍ରିକ ଭାବେ ଏଇ ଚିତ୍ର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୟାନ, ବିଜୟ ମହାପାତ୍ରଙ୍କ ପୁଅକୁ ସ୍ୱାଗତ କରିବା ବିଜେଡିକୁ ଏବଂ ବିଜୁ ପରିବାରକୁ ସ୍ୱାଗତ କରିବା କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ନବୀନ ନିବାସ ଭିତରେ ଯେତେବେଳେ ଉଭୟଙ୍କର ଭେଟଘାଟ ହେଉଛି ଏବଂ ଦଳରେ ସେ ବିଧିବଦ୍ଧ ଭାବେ ସାମିଲ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୟାନ ରହୁଛି, ତାଙ୍କ ପ୍ରତି ଯେଉଁ ପ୍ରତିକ୍ରିୟା ରହୁଛି, ତାହା ହେଉଛି ରାଜ୍ୟ ରାଜନୀତିରେ ବର୍ତ୍ତମାନ ନୂଆ କମ୍ପନ ସୃଷ୍ଟି କରୁଛି। ଗୋଟେ ପଜିଟିଭ ବାର୍ତ୍ତା ଦଉଛି ଯେ ବିଜୟ ମହାପାତ୍ରଙ୍କ ସହ ନବୀନ ପଟ୍ଟନାୟକଙ୍କର ଯେଉଁ ସମ୍ପର୍କ ଭଲ ନଥିଲା, ଯେତେବେଳେ ସେ ମେଣ୍ଟରେ ଥିଲେ, ଯେତେବେଳେ ବିଜୁ ଜନତା ଦଳ ଆବିର୍ଭାବ ହୋଇଥିଲା, ଦଳ ଗଠନ ହୋଇଥିଲା, ସେତେବେଳେ ବିଜୟ ମହାପାତ୍ରଙ୍କ ଭୂମିକା ଥିଲା ଏବଂ ଏହା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୟ ମହାପାତ୍ରଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ଆଜି ତାଙ୍କ ପୁଅ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ତା ପୂର୍ବରୁ ସେ ନିଜେ ବାପା ବିଜୟ ମହାପାତ୍ରଙ୍କ ଆଶୀର୍ବାଦ ନେଇ ନବୀନ ନିବାସ ଆସିଥିଲେ। ନବୀନ ପଟ୍ଟନାୟକଙ୍କର ମଧ୍ୟ ଆଶୀର୍ବାଦ ଯେତେବେଳେ ଲୋଡ଼ିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଏକ ବଡ ବାର୍ତ୍ତା ଦେଇଛନ୍ତି, ଯୋଉଥିରେ ସେ କହୁଛନ୍ତି ଯେ ମୋ ଆଶୀର୍ବାଦ ଆପଣଙ୍କ ଉପରେ ଅଛି ବା ମୋ ଆଶୀର୍ବାଦ ଅରବିନ୍ଦଙ୍କ ଉପରେ ଅଛି ଏବଂ ଅରବିନ୍ଦ ପୁଅ ଜରିଆରେ ବାପାଙ୍କୁ ମଧ୍ୟ ବିଜୟ ମହାପାତ୍ରଙ୍କୁ ବାର୍ତ୍ତା ସେ ଦେଇଛନ୍ତି। ଏବଂ ଆଉ ଏକ ଭିଡିଓ ଯଦି ଆପଣ ଦେଖିବେ, ନବୀନ ନିବାସ ରୁଦ୍ଧଦ୍ୱାର ଭିତରେ ପ୍ରଥମେ ଆଶୀର୍ବାଦ ନେବା ପରେ ନବୀନ ନିବାସ ବାହାରେ କିଛି କେନ୍ଦ୍ରାପଡା ଜିଲ୍ଲାର ଦଳୀୟ କର୍ମୀ ଥିଲେ, ନେତା ଥିଲେ ଏବଂ ଅରବିନ୍ଦଙ୍କ ସହ ଯୋଉମାନେ ଆସିଥିଲେ ସହକର୍ମୀ, ସେମାନଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି ନବୀନ ପଟ୍ଟନାୟକ, ଯୋଉଥିରେ ସେ କହୁଛନ୍ତି ଯେ ବିଜୁ ପରିବାରକୁ ଅରବିନ୍ଦଙ୍କୁ ସ୍ୱାଗତ କରୁଛି, ଅରବିନ୍ଦ ହେଉଛନ୍ତି ବିଜୟଙ୍କ ପୁଅ। ତେଣୁ ଏଇ ଯୋଉ ଆଜିର କେବଳ ଏକ ମିଳନ ବା ଏକ ବିଜେଡିରେ ସାମିଲ ହବା, କେନ୍ଦ୍ରାପଡାର ବିଜୟ ମହାପାତ୍ରଙ୍କ ଭଳି ଟାଣୁଆ ନେତାଙ୍କ ପୁଅ ସାମିଲ ହବା ସେତିକି ନୁହେଁ, ବିଜୟ ମହାପାତ୍ରଙ୍କ ପାଇଁ ମଧ୍ୟ ଏକ ବଡ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପରିବାରକୁ ଏକାଠି କରିବା ପାଇଁ ଯୋଉ ପ୍ରୟାସ ଆରମ୍ଭ କରାଯାଇଛି, ନିକଟରେ ଯଦି ଆପଣ ଦେଖିବେ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ମଧ୍ୟ ସାମିଲ ହବା ଏବଂ ସେଇ କ୍ରମରେ କେନ୍ଦ୍ରାପଡାର ଆଉ ଏକ ଯିଏକି ଟାଣୁଆ ନେତା ବିଜୟ ମହାପାତ୍ରଙ୍କ ପୁଅ ଆଜି ସାମିଲ ହବା ଯେତିକି ଚର୍ଚ୍ଚା ନୁହଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ମେସେଜ ଦେଇଛନ୍ତି ବିଜୟ ମହାପାତ୍ରଙ୍କ ଉଦ୍ଦେଶ୍ୟରେ, ତାହା ପୁଣି ଦଳୀୟ କର୍ମୀ, ନେତା ଏବଂ ସଂଗଠନର ଛାମୁଆ ନେତାଙ୍କ ଉପସ୍ଥିତିରେ, ତାହା ରାଜ୍ୟ ରାଜନୀତିରେ ଆଉ ଏକ ବାର୍ତ୍ତା ଦେଉଛି। ଏଇ କଥା କଣ ବାର୍ତ୍ତା ଦଉଛି ଯେ ପୁରୁଣା ସମ୍ପର୍କ ଯାହା ଥିଲା, ଯୋଉ ଖଟା ମିଠା ସମ୍ପର୍କ ଭିତରେ ଗୋଟେ ଫାଟ ସୃଷ୍ଟି ହେଇଥିଲା ଏବଂ ବିଜୟ ମହାପାତ୍ର ନବୀନ ପଟ୍ଟନାୟକ ମଧ୍ୟରେ ଯୋଉ ଦୂରତା ଥିଲା, ପୁଅ ଜରିଆରେ ସେ ଦୂରତା କମେଇବାକୁ ହୁଏତ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ବାର୍ତ୍ତା ଦେଇଥିବା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହଉଛି।
ତାପରେ ଆଉ ଗୋଟିଏ କଥା ଯଦି ଦେଖିବା ଥବିର, ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେତେବେଳେ ସେ ପାଟକୁରାରୁ ଜନସମର୍ଥନ ନେଇ ଆସିଥିଲେ, ଅର୍ଥାତ୍ ବହୁତ ସମର୍ଥକ ତାଙ୍କର ଆସିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ତାଙ୍କୁ ଯେ କେନ୍ଦ୍ରାପଡ଼ା ପାଇଁ କାମ କରନ୍ତୁ, ଇଏ କିଛି ଏ କଥାରେ କିଛି ରହୁଛି?
ନିଶ୍ଚିତ ଭାବରେ ଆଉ ଏକ ବଡ ବୟାନ ଯାହା ଆପଣ ଠିକ କହିଲେ, ଯେହେତୁ ସେ ମହାକାଳପଡାରେ ତାଙ୍କ ବାପା ପୂର୍ବରୁ ନିର୍ବାଚନ ଲଢି ଆସିଛନ୍ତି, ଯଦିଓ ଗତଥର ମଧ୍ୟ ସେ ପରାଜିତ ହୋଇଥିଲେ। ଯଦି ଆପଣ ଦେଖିବେ, ସମସ୍ତଙ୍କ ନଜର ଯାଉଛି କେନ୍ଦ୍ରାପଡା ଜିଲ୍ଲା ଉପରେ ଏବଂ କୁହାଯାଉଛି ଯେ ବାପା ବିଜୟ ମହାପାତ୍ରଙ୍କ ଆସନରେ ପୁଅ ମଧ୍ୟ ବିଜୁ ଜନତା ଦଳରୁ ଟିକେଟ ପାଇବେ ଏବଂ ଲଢେଇ କରିବେ, ସେଇ ଚର୍ଚ୍ଚା ବି ହେଉଛି ଏବଂ ସମ୍ଭାବନା ଅଧିକ ରହିଛି। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ବୟାନ ଯଦି ଦେଖିବେ, ଗୋଟେ ବଡ ଇଣ୍ଡିକେସନ ଦେଇଛନ୍ତି ଯେ କେନ୍ଦ୍ରାପଡା ଜିଲ୍ଲା ପାଇଁ କଠିନ ପରିଶ୍ରମ କର। ଅର୍ଥାତ୍ ଏପରି ଚର୍ଚ୍ଚା ବି ହେଉଛି ଯେ ହୁଏତ ସେ କେନ୍ଦ୍ରାପଡା ଲୋକସଭା ଆସନରେ ମଧ୍ୟ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇପାରନ୍ତି। କାରଣ ଏମିତିରେ ଯଦି ଆପଣ ଦେଖିବେ, ବିଜେଡିର ଗଡ ହେଉଛି କେନ୍ଦ୍ରାପଡା। କେନ୍ଦ୍ରାପଡାରେ ଦଳ ସଂଗଠନକୁ ଅଧିକ ମଜବୁତ କରିଛି ଏବଂ ମେଗା ଷ୍ଟିଲ୍ ଇଣ୍ଡଷ୍ଟ୍ରି ମଧ୍ୟ ସେଠାରେ ହେବାକୁ ଯାଉଛି। ତେଣୁ କୌଣସି ନା କୌଣସି ବାଟରେ ବିଜୁ ଜନତା ଦଳ ତାର ସଂଗଠନକୁ ଆହୁରି କ୍ରିୟାଶୀଳ କରିବ ଏବଂ ସେଇ ଜିଲ୍ଲାର ମଧ୍ୟ ଦୁଇ ଜଣ ମନ୍ତ୍ରୀଙ୍କୁ ନେଇ ମଧ୍ୟ ରଣନୀତି ବର୍ତ୍ତମାନ ଦଳ ଚଳାଇଛି। ଆଜିର ଯାହା ମୁଖ୍ୟମନ୍ତ୍ରୀଙ୍କ ବୟାନ ଯଦି ଆପଣ ଦେଖିବେ, ଯୋଉଥିରେ ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ କେନ୍ଦ୍ରାପଡା ପାଇଁ କଠିନ ପରିଶ୍ରମ କର, ମୋ ଆଶୀର୍ବାଦ ଅଛି। ଅର୍ଥାତ୍ ସେ କେବଳ ମହାକାଳପଡା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଟିକେଟ ଦେଇପାରନ୍ତି ବା ଚର୍ଚ୍ଚା ହଉଛି ଯାହା ସେ ଲଢିବେ, ସେ କଥା ବି ନୁହେଁ, ହୁଏତ ଅରବିନ୍ଦ ଲୋକସଭା ପ୍ରାର୍ଥୀ ଭାବରେ କେନ୍ଦ୍ରାପଡା ଜିଲ୍ଲାରେ ଉଭା ହୋଇପାରନ୍ତି। ଏକଥା ମଧ୍ୟ ଗୋଟେ ଇଶାରା ଆସୁଛି, ଯୋଉଥିରେ କି ନବୀନ ପଟ୍ଟନାୟକ ନିଜେ କହୁଛନ୍ତି ଯେ କେନ୍ଦ୍ରାପଡା ଜିଲ୍ଲା ପାଇଁ ପରିଶ୍ରମ କର।
ଆଉ ଗୋଟେ ଯଦି ତହବିର ଦେଖିବା ଯେ ଯେତେବେଳେ 24 ନିର୍ବାଚନ ଆଗକୁ ଅଛି, ତାରି ଭିତରେ ବିଜୟ ମହାପାତ୍ରଙ୍କ ପୁଅ ଯେତେବେଳେ ବିଜେଡିରେ ଯୋଗଦାନ କରୁଛନ୍ତି, ନବୀନଙ୍କର ଏ ବାର୍ତ୍ତା ବିଜୟ ମହାପାତ୍ର ଆଉ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଗୋଟେ କିଛି ସଂକେତ ଦଉଛି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ପୂର୍ବରୁ ଯଦି ଆପଣ ଦେଖିବେ, ବିଜୁ ପରିବାର ଯେତେବେଳେ ବିଜୁ ଜନତା ଦଳ ଗଠନ ହୋଇଥିଲା, ଜଣ ପରେ ଜଣେ ସେତେବେଳର ପୁରୁଖା ନେତାଙ୍କ ପୁଅ ଅଲରେଡି ବିଜୁ ଜନତା ଦଳରେ ଆସି ସାରିଛନ୍ତି। ସେଇ କ୍ରମରେ ଯଦି ଆପଣ ଦେଖିବେ, ପୁରୁଣା ଦାମ ରାଉତଙ୍କ ପୁଅ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ ପୁଅ ଆଜି ଜଏନ କଲେ ଏବଂ ନଳିନୀ ମହାନ୍ତିଙ୍କ ପୁଅ ମଧ୍ୟ ସେ କିଛି ଦିନ ପୂର୍ବରୁ ଜଏନ କରିସାରିଛନ୍ତି। ତେଣୁ ପୁରୁଣା ବିଜୁ ସଂଗଠନ, ଯୋଉମାନେ ବିଜେଡି ଯେତେବେଳେ ଜନ୍ମ ନେଇଥିଲା ସେଇ ସମୟରେ ଯାହାର ପ୍ରମୁଖ ଭୂମିକା ରହିଥିଲା, ଯିଏ ନବୀନଙ୍କ ପାଖେ ପାଖେ ରହି ଗୋଟି ଚାଳନା କରୁଥିଲେ, ରାଜ୍ୟ ନେତୃତ୍ୱ ଆଉ ରାଜ୍ୟ ସମୀକରଣ ଚିନ୍ତା କରୁଥିଲେ, ସେଇ ସମୟ ଯେତେବେଳେ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ଉଭୟଙ୍କ ସମ୍ପର୍କ ବିଜୟ ମହାପାତ୍ର ଏବଂ ନବୀନ ପଟ୍ଟନାୟକ ମଧ୍ୟରେ ତିକ୍ତତା ହେଇଥିଲା ଏବଂ ସମ୍ପର୍କ ଖରାପ ହୋଇଥିଲା, ଆଜି ଯଦି ଆପଣ ଦେଖିବେ ତାଙ୍କ ପୁଅ ବିଜେଡିରେ ସାମିଲ ହବା ଏବଂ ପ୍ରଥମେ ବାପାଙ୍କ ଆଶୀର୍ବାଦ ନେଇ ଅରବିନ୍ଦ ଆସିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଲେ ନବୀନ ନିବାସ ଭିତରେ, ସେଇ ଭିତରେ ଏଇ ଯୋଉ ବୟାନ ଆସିଛି, ଏକ ବଡ ବୟାନ, ଯୋଉଥିରେ କି ଇସାରା ଏବଂ ସଂକେତ ରହୁଛି ଯେ ବିଜୁ ପରିବାରକୁ ଏକାଠି କରିବା ପାଇଁ ବିଜେଡି ପ୍ରୟାସ କରୁଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଏଇ ବାର୍ତ୍ତା ପୁଅ ଜରିଆରେ ବାପା ବିଜୟ ମହାପାତ୍ରଙ୍କ ପାଖକୁ ପଠାଇଛନ୍ତି।
ନିହାତି ଭାବରେ କେନ୍ଦ୍ରାପଡ଼ା ପାଇଁ କାମ କରିବାକୁ ଅରବିନ୍ଦଙ୍କୁ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ଅରବିନ୍ଦଙ୍କ ପ୍ରତି ମୋର ଆଶୀର୍ବାଦ ଅଛି। ଏକଥା ବିଜୟ ମହାପାତ୍ରଙ୍କୁ ଜଣାଇବା ପାଇଁ ନବୀନ ଏହି ବାର୍ତ୍ତା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଏଡିଟର ଥବିର ସାମଲ ଅଧିକ ଆଲୋଚନା କରୁଥିଲେ।
Arvind Babu, we welcome you to the Biju Janata Dal.
Thank you, sir.
Work hard for the district of Kendrapada. You have my blessings and please thank your father also.
I will, sir. I will. Thank you very much for this.
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ପରିବାରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ର ବିଜୟ ବାବୁର ପୁଅକୁ ସ୍ୱାଗତ କରୁଛି। ଆପଣମାନେ ଭଲ କାମ କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରବି ଦାସ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳିଲା, ଯେତେବେଳେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଯେତେବେଳେ ବିଜେଡିରେ ଯୋଗଦାନ କରୁଛନ୍ତି ଏବଂ ନବୀନଙ୍କର ସେଇ ବାର୍ତ୍ତା ରହୁଛି ଯେ କେନ୍ଦ୍ରାପଡ଼ା ପାଇଁ କାମ କର ଏବଂ ତମ ପ୍ରତି ମୋର ଆଶୀର୍ବାଦ ଅଛି, ଏ କଥା ବିଜୟ ମହାପାତ୍ରଙ୍କୁ ଜଣାଇ ଦିଅ, ଇଏ ସଂକେତଟିକୁ କେମିତି ଦେଖୁଛନ୍ତି?
ମୁଁ ଭାବୁଛି, ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ଆମମାନେ ବି ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ଗଠନ କରିବାରେ ବିଜୟ ମହାପାତ୍ରଙ୍କର ଗୋଟେ ଅଶେଷ ଅବଦାନ ଥିଲା। ଏଇଟା ସମସ୍ତେ ଜାଣିଛନ୍ତି ଏବଂ ଆମେ ଜାଣିଛେ କୋଉ କାରଣରୁ ବିଜୟ ମହାପାତ୍ର ନବୀନ ପଟ୍ଟନାୟକ ଭିତରେ ମନମାଳିନ୍ୟ ବା ଘଟିଲା, ଯାହାଫଳରେ ଯୋଉ ପରବର୍ତ୍ତୀ ଘଟଣା ହେଲା। ସେଇ ପରିସ୍ଥିତିରେ ଯେ ତାଙ୍କ ପୁଅ ବର୍ତ୍ତମାନ ଯିଏକି ରାଜନୀତି ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଯିଏ ଥିଲେ ଜଣେ IT engineer ଭାବରେ କାମ କରୁଥିଲେ, ଆସିକି ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସିଏ ରାଜନୀତି, ଯଦିଓ ତାଙ୍କ ବାପା ବିଜେପିରେ ଥିଲେ, କିନ୍ତୁ ସିଏ ବିଜୁ ଜନତା ଦଳକୁ ପସନ୍ଦ କରିଛନ୍ତି ପ୍ଲାଟଫର୍ମ ଭାବରେ, କାରଣ ତାଙ୍କ ପରିବାର ବା କେନ୍ଦ୍ରାପଡ଼ା ଅଞ୍ଚଳର ପରିବେଶ ଯାହା, ବିଜୁ ପଟ୍ଟନାୟକ ସହିତ ସେସବୁ ଅଞ୍ଚଳ ଯେଭଳି ତାର ସମ୍ପର୍କ ଏବଂ ବିଜୁ ପଟ୍ଟନାୟକଙ୍କର ଆପଣ ଦେଖିବେ, ବିଜୟ ମହାପାତ୍ର ହୁଏତ ବିଜୁ ଜନତା ଦଳରେ ନଥିଲେ ସେ ଅନେକ ଦିନ ହେଲା, କିନ୍ତୁ ଆପଣ ଦେଖିବେ ବିଜୁ ଜନତା ଦଳ ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କଟା ସବୁବେଳେ ଥିଲା, କାରଣ ଏମାନେ ସମସ୍ତେ କିଛି ଜାଣିଛନ୍ତି, ଏମାନେ ସମସ୍ତେ ସହିତ ରାଜନୀତି କରିଛନ୍ତି ଏବଂ ରାଜନୀତି ଏମାନେ ସମସ୍ତେ ତାଙ୍କୁ ଅନେକ ନେତା ଭାବରେ ଗ୍ରହଣ କରି କାମ କରିଛନ୍ତି। ତେଣୁ ତାଙ୍କର ସମ୍ପର୍କ ଥିଲା। ଏବେ ତାଙ୍କ ପୁଅ ଆସିଲେ, ରାଜନୀତି ପ୍ରବେଶ କରିଲେ ଏବଂ ରାଜନୀତିରେ ଯଦି ବିଜୁ ଜନତା ଦଳକୁ ପସନ୍ଦ କଲେ ଏବଂ ନବୀନ ପଟ୍ଟନାୟକ ସେଇ ହିସାବରେ ରିମାଇଣ୍ଡ କରିଦେଇଛନ୍ତି ଯେ ମୋର ତମ ପ୍ରତି ଆଶୀର୍ବାଦ ଅଛି। ତା ବିଜୟ ମହାପାତ୍ରଙ୍କର ଯେତେ ମନ ଭିତରେ ଯାହା ଥିଲେ ମଧ୍ୟ ବି ଏଇ କଥା ଶୁଣିଲା ପରେ ବିଜୟ ମହାପାତ୍ରଙ୍କ ମନ ଭିତରେ ନିଶ୍ଚୟ ଟିକେ ଆସିବ ଯେ ମୋ ସେ ତାଙ୍କ ପୁଅର ଭବିଷ୍ୟତ ଚିନ୍ତା କରୁଛନ୍ତି। ସେଇ ହିସାବରେ ନବୀନ ପଟ୍ଟନାୟକ ଆଶୀର୍ବାଦ ତାଙ୍କୁ ମିଳିଛି। ଏଇଟା ମଧ୍ୟ ନିଶ୍ଚିତ ଭାବରେ ବିଜୟ ମହାପାତ୍ରଙ୍କୁ ଟିକେ କିଛି ମାତ୍ରାରେ ପ୍ରଭାବିତ କରିବ। କିନ୍ତୁ ମୋର କହିବା କଥା ହେଉଛି, ଏଇ କଥା ସେ କହିଲେ ଏଇଥିପାଇଁ ଯେ ମନେ ପକେଇ ଦେବା ପାଇଁ ଅତୀତର ଘଟଣାକୁ। ମୁଁ ଭାବୁଛି ସେଇଟା ନ ମନେ ଗଲେ ମଧ୍ୟ ସମସ୍ତେ ଜାଣିଛନ୍ତି, ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି। ଏବଂ ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ନଳିନ ମହାନ୍ତିଙ୍କ ପୁଅ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି, ଅଂଶୁମାନ ମହାନ୍ତି, ଯିଏକି ପୂର୍ବରୁ ବିଧାୟକ ବି ଥିଲେ କଂଗ୍ରେସର, ସେ ମଧ୍ୟ ଜଏନ୍ କରିଛନ୍ତି। ଏମାନେ ସବୁ ମିଶିଯିବା ଫଳରେ ବିଜୁ ଜନତା ଦଳ ଯଦି ବିଜେପି ସହିତ ବର୍ତ୍ତମାନ ମେଣ୍ଟ କରିବାକୁ ଯାଉଛି, ମେଣ୍ଟ ହେବାକୁ ଯାଉଛି, କିନ୍ତୁ ବିଜୁ ଜନତା ଦଳର ଭବିଷ୍ୟତ ଯୁବ ବଂଶଧର ମାନଙ୍କର ଯୋଉ ରାଜନୀତି ଆରମ୍ଭ ହବ, ସେଥିରେ ଏମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ, କାରଣ ଏମାନଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ଅଛି। ଏମାନେ ଗୋଟିଏ ପରିବାରରୁ ଆସିଲା ଭଳିଆ କାମ କରି ଆସିଛନ୍ତି, ରାଜନୈତିକ ପରିବାରରୁ। ମୁଁ ଭାବୁଛି ସେଇଟା ବିଜୁ ଜନତା ଦଳକୁ ଦୃଢ଼ୀଭୂତ କରିବା ସହିତ କେନ୍ଦ୍ରାପଡ଼ା ରାଜନୀତିକୁ ଶକ୍ତିଶାଳୀ କରିବ ଏବଂ ସେମାନଙ୍କ ମଧ୍ୟ ଭିତରେ ସମ୍ପର୍କ ବଢିବାରେ ମଧ୍ୟ ଗୋଟେ ସହାୟକ ହେବ। ବିଜୁ ଜନତା ଦଳ ଏଥିରେ ଲାଭବାନ ହବ ସବୁ ଦୃଷ୍ଟିରୁ।
ଆଉ ଗୋଟିଏ କଥା ଶ୍ରୀଯୁକ୍ତ ଦାସ, ଯେତେବେଳେ ବିଜୟ ମହାପାତ୍ର ଯେତେବେଳେ ବିଜେପିରେ ଅଛନ୍ତି, ସେତେବେଳେ ତାଙ୍କ ପୁଅକୁ ବିଜେଡିକୁ ପଠାଉଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଉଥିବାର ସେ ଚିତ୍ରଟି ଅଛି ଯେ ସିଏ ତାହେଲେ ଜାଣିପାରୁଛନ୍ତି ଯେ ନବୀନଙ୍କ ଆଦର୍ଶରେ, ନବୀନଙ୍କର ମାର୍ଗଦର୍ଶନରେ ପୁଅ ଆଗକୁ ଭଲ କରିବ।
ନାଇଁ, ଶୁଣନ୍ତୁ ଆଜ୍ଞା, ସେ ବିଜେପିରେ ଥାଇପାରନ୍ତି। ବିଜେପି ତାଙ୍କୁ ତ ଯେଭଳି ଭାବରେ ଗୁରୁତ୍ୱ ଦଉଛି ଆପଣ ଜାଣିଛନ୍ତି। ବିଜେପି ସେଇ ଗୁରୁତ୍ୱ ତାଙ୍କୁ ଦେଲା ନାହିଁ, ଏହା ମଧ୍ୟ ଜାଣିଛନ୍ତି। ଯୋଉଥିପାଇଁ ଗଲା 4-5 ବର୍ଷ ଧରି ସେ ପୁରାପୁରି ଭାବରେ ବିଜେପିରେ ମାନେ ଟେକ୍ନିକାଲି ଅଛନ୍ତି, କିନ୍ତୁ ସକ୍ରିୟ ନାହାନ୍ତି, ଏଇଟା ମଧ୍ୟ ଆପଣ ଜାଣିଛନ୍ତି। ଦ୍ୱିତୀୟ କଥା ହଉଛି, ତାଙ୍କର ଯଦି ଦେଖାଯାଏ ବିଜୟ ମହାପାତ୍ରଙ୍କ ତାଙ୍କ ଅରିଜିନାଲ ପରିବାର କୋଉଠି? ଜନତା ଦଳ, ବିଜୁ ଜନତା ଦଳ।
ସେଇଟା ତାଙ୍କର ମୂଳ ପରିବାର, ସେ ମୂଳ ପରିବାରରୁ ବାହାରେ ଅଛନ୍ତି। ଯେ ତାଙ୍କ ପୁଅ ସେଇ ପରିବାରକୁ ଫେରିଲା, ଏମିତି ଅନେକ ପରିବାର ଯୋଉ ଗଣ୍ଡଗୋଳ ହୁଏ, ପୁଣି ପୁଅ ଭିତରେ ଆସନ୍ତି, ପୁତ୍ରମାନେ ଆସନ୍ତି, ସେମାନଙ୍କ ଭିତରେ ଗୋଟେ ମିଳନ ହୁଏ। ଏଇ ପର୍ବ କଣ, ଏ ବ୍ୟବସ୍ଥା କଣ, ଆମମାନେ ଘରମାନଙ୍କରେ ଅନେକ ଘରମାନଙ୍କରେ ସେ କଥା ହେଇଛି। ଏଇ ମଧ୍ୟ ତାର ଗୋଟେ ଉଦାହରଣ ବୋଲି ନେଇପାରନ୍ତି ଆପଣ।
ଶ୍ରୀଯୁକ୍ତ ଦାସ, ଦେଖିବା ଯଦି ଯେତେବେଳେ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗଦାନ କରୁଛନ୍ତି, ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ତ କ'ଣ ରହିବ ତା ପରବର୍ତ୍ତୀ ସମୟରେ ଦେଖିବା। କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଚର୍ଚ୍ଚା ପରିସରକୁ ଆସୁଛି ଯେ ବିଜୟ ମହାପାତ୍ରଙ୍କ ଆଗାମୀ ଭବିଷ୍ୟତକୁ କେମିତି ଦେଖୁଛନ୍ତି ନିର୍ବାଚନରେ?
ନାଇଁ, ଦେଖନ୍ତୁ, ବିଜୟ ମହାପାତ୍ର ନିର୍ବାଚନରେ ଲଢିବେ ନାହିଁ, କାରଣ ସେ ଯେତେବେଳେ ବିଜୟ ନିଜ ପୁଅକୁ ପଠେଇଲେ ପୁଅ ବହୁତ ନିର୍ବାଚନ ଲଢିବ ଏବଂ ବିଜୟ ମହାପାତ୍ର ନିଶ୍ଚିତ ଭାବରେ ନିଜ ପୁଅକୁ ତ ବିଜୟ ଚାହିଁବେ ଏବଂ ଖାଲି ବିଜୟ ଚାହିଁବେନି, ଯେହେତୁ ପୁଅ ଯୋଉ ଦଳରେ ଅଛନ୍ତି, ମୁଁ ଭାବୁଛି ବ୍ୟକ୍ତିଗତ ଭାବରେ ସେଇ ଦଳ ଭଲ କରୁ ଏକଥା ମଧ୍ୟ ଆଶା କରିବେ।
ନିହାତି ଭାବରେ ରବି ଦାସ, ବରିଷ୍ଠ ସାମ୍ବାଦିକ, ଯେଉଁଭଳି ଭାବରେ କହୁଥିଲେ ଯେ ନବୀନଙ୍କର ଯେଉଁ ବାର୍ତ୍ତା ରହିଥିଲା ଯେ ବିଜୟଙ୍କୁ ଜଣାଇ ଦିଅ, ଅର୍ଥାତ୍ ମୋର ତୁମ ପ୍ରତି ଆଶୀର୍ବାଦ ଅଛି, କୋଉଠି ନା କୋଉଠି ରାଜନୈତିକ ମହଲରେ ଏବଂ ଯେଉଁ ଅରବିନ୍ଦ ମହାପାତ୍ର ଯେଉଁ ବିଜେଡ଼ିରେ ମିଶିଲେ ତାଙ୍କର ମନୋବଳ ମଧ୍ୟ ଟାଣ କରିବ ଏବଂ ତାଙ୍କୁ ଗ୍ରାସରୁଟ୍ ଲେବୁଲରେ କାମ କରିବା ପାଇଁ ମଧ୍ୟ ନବୀନ ବାର୍ତ୍ତା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ରବି ଦାସ ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।